ରାଜନୈତିକ ଅସ୍ଥିରତା ମଧ୍ୟରେ ଶ୍ରୀଲଙ୍କାର ପୂର୍ବତନ ପ୍ରଧାନମନ୍ତ୍ରୀ ରାନିଲ ବିକ୍ରମାସିଂଘେ ଦେଶର କାମଚଳା ରାଷ୍ଟ୍ରପତି ଭାବରେ ସେ ଶପଥ ଗ୍ରହଣ କରିଛନ୍ତି।
මිලදී ආධාර දීම, අනුබල දීම, අනුග්‍රහය දැක්වීම, මුදල් යෙදවීම, දෛර්යය දීම හෝ දේශනා කිරීම නොකරන බවටද ගෞරව බහුමානයෙන් යුක්තව ප්‍රකාශ කොට ප්‍රතිඥා දෙමි.
ପ୍ରଧାନ ବିଚାରପତି ତାଙ୍କୁ ପଦ ଏବଂ ଗୋପନୀୟତାର ଶପଥପାଠ କରାଇଛନ୍ତି। ସ୍ଥାନୀୟ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ବିକ୍ରମାସିଂଘେ ଜୁଲାଇ 20 ପର୍ଯ୍ୟନ୍ତ କାର୍ଯ୍ୟକାରୀ ରାଷ୍ଟ୍ରପତି ରହିବେ। ଏହାପରେ ସଂସଦ ଦେଶର ନୂତନ ରାଷ୍ଟ୍ରପତି ଚୟନ କରିବ। ପୂର୍ବତନ ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷେ ମାଲଦ୍ୱୀପରୁ ପଳାଇବା ଏବଂ ଇସ୍ତଫା ଦେବା ପରେ ବିକ୍ରମାସିଂଘେ ରାଷ୍ଟ୍ରପତି ଭାବରେ ଶପଥ ନେଇଛନ୍ତି। ରାଷ୍ଟ୍ରପତି ପଦରୁ ଗୋଟାବାୟା ରାଜପକ୍ଷେ ଇସ୍ତଫା ଦେଇଥିବା କଥା ବାଚସ୍ପତି ମହିନ୍ଦା ଆବେବର୍ଦ୍ଧନା ଔପଚାରିକ ଭାବରେ ଘୋଷଣା କରିଛନ୍ତି।
වෙනම රජයක් බිහිවීමට කෙමෙන් හෝ අන්‍ය ආකාරයකින් ශ්‍රී ලංකාව තුලදී හෝ පිටතදී ආධාර දීම, අනුබල දීම, අනුග්‍රහය දැක්වීම, මුදල් යෙදවීම, ධෛර්යය දීම හෝ දේශනා කිරීම නොකරන බවටද ගෞරව බහුමානයෙන් යුක්තව ප්‍රකාශ කොට ප්‍රතිඥා දෙමි.
ଗୋଟାବାୟା ଇମେଲ୍ ଜରିଆରେ ପଠାଇଥିବା ଇସ୍ତଫା ପତ୍ରଟିକୁ ବାଚସ୍ପତି ଗ୍ରହଣ କରିଥିବା କହିଛନ୍ତି। ଆଜି ଶ୍ରୀଲଙ୍କାର ପାର୍ଲାମେଣ୍ଟ ବସିବାର ଅଛି। ଶାନ୍ତି ବଜାୟ ରଖିବା ଲାଗି ଜନସାଧାରଣଙ୍କୁ ଅନୁରୋଧ କରି ଶ୍ରୀଲଙ୍କାର ବାଚସ୍ପତି କହିଛନ୍ତି, ସମସ୍ତ ସାଂସଦଙ୍କୁ ଶାନ୍ତିପୂର୍ଣ୍ଣ ବାତାବରଣରେ ଛାଡ଼ନ୍ତୁ। ଫଳରେ 7 ଦିନ ମଧ୍ୟରେ ହେବାକୁ ଥିବା ରାଷ୍ଟ୍ରପତି ନିର୍ବାଚନ ପ୍ରକ୍ରିୟାରେ ସେମାନେ ଭାଗ ନେଇପାରିବେ।
We decided only on the timetable to choose a new president. Only that.
And when it will start?
It start from tomorrow. Tomorrow, Speaker will announce about the designation of the